ପୁଣି ହଟହଟା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। 40 ମିନିଟ ଜଗାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାଇରାଲ ହେଉଛି ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ହଁ ଦର୍ଶକ ବନ୍ଧୁ, ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ବାରମ୍ବାର ଭକୁଆ ସାଜୁଛି ପାକିସ୍ତାନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ତୁର୍କମେନିସ୍ତାନର ରାଜଧାନୀକୁ ଗସ୍ତ କରିଥିଲେ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଯାହା ଜାଣିବା ପରେ ପୁଟିନଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ ଶେହବାଜ ସରିଫ। କିନ୍ତୁ ରୁଷ ରାଷ୍ଟ୍ରପତି ତାଙ୍କୁ ଭେଟିବାକୁ ଆଗ୍ରହ ପ୍ରକାଶ କରିନଥିଲେ, ଯେଉଁଥିପାଇଁ ପୁଟିନ ଶେହବାଜ ସରିଫଙ୍କୁ 40 ମିନିଟ ପର୍ଯ୍ୟନ୍ତ ଅପେକ୍ଷା କରାଇଥିଲେ। ପୁଟିନ ସେତେବେଳେ ତୁର୍କୀ ରାଷ୍ଟ୍ରପତିଙ୍କ ସହିତ ବୈଠକ କରୁଥିଲେ, ଯାହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଚିଡ଼ିଯାଇ ହଠାତ୍ ନିଜର ଟିମ୍କୁ ଧରି ବୈଠକ ଚାଲିଥିବା ରୁମ୍ ଭିତରେ ପଶି ଯାଇଥିଲେ ଏବଂ 10 ମିନିଟ ପରେ ବାହାରକୁ ଆସିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଟ୍ରୋଲ ଉପରେ ଟ୍ରୋଲ କରାଯାଉଛି। ତେବେ ଜଣେ ଦେଶର ପ୍ରଧାନମନ୍ତ୍ରୀ ହୋଇ ଦୀର୍ଘ 40 ମିନିଟ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିବା ଲଜ୍ଜାକର ଘଟଣା ଅଟେ, କାହିଁକିନା ନିକଟରେ ଆମେ ଦେଖିଛେ ଭାରତ ଗସ୍ତରେ ଆସିଥିଲେ ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର କେଉଁଭଳି ଭାବରେ ବନ୍ଧୁତା ରହିଥିଲା। ଆଉ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଜାଣି ଶୁଣି 40 ମିନିଟ ପର୍ଯ୍ୟନ୍ତ ଅପେକ୍ଷା କରାଇଥିଲେ ପୁଟିନ। ତେବେ ରୁଷିଆ ଟୁଡେ ପକ୍ଷରୁ ଏହାକୁ ସୋସିଆଲ ମିଡିଆରେ ସେୟାର କରାଯିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଏପରି ଦେଖି ମଜା ଉଡ଼ାଉଛନ୍ତି ଲୋକେ। Report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।